ଆପଣମାନେ ଦେଖୁଥିବା ଘରଟି କେଉଁ ବ୍ୟକ୍ତିଗତ ଘର ନୁହେଁ କି କେଉଁ ଡାକ ବଙ୍ଗଳା ନୁହେଁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକପେଟଛେଲା ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଦେଖୁଥିବେ ଏହି ଘରଟି କିଭଳି ଅବସ୍ଥାରେ ପଡ଼ିଅଛି। ଛାତ ଉପର ପଟୁ ଛାତ ଫାଟିକି ରଡ଼୍ ଦିଶିଲାଣି, ରଡ଼୍ ସବୁ ଜଙ୍ଗ ପଡ଼ିଗଲାଣି, ଢଳେଇ ଖସିକି ଗଲାଣି। ଯେଉଁ ପିଲର ଦେଖୁଛନ୍ତି, ସେ ପିଲରରୁ ମଧ୍ୟ ରଡ଼୍ ଫାଟିକି ବାହାରିଗଲାଣି ଏବଂ ଏହାର ମୁଖ ଫାଟକରେ ତାଲା ପଡ଼ିଛି। ଭିତରେ କିଭଳିଆ ଅବସ୍ଥା କିଏ କହିବ? ଛାତ ଫାଟି ଯାଇଥିବ କିମ୍ବା ରଡ଼୍ ବାହାରି ଯାଇଥିବ କିମ୍ବା ଭୁଶୁଡ଼ି ପଡ଼ିଥିବ, କିଏ କହିବ? ଦେଖନ୍ତୁ ଆପଣ ଭଲ କି ଏଇ ଘରଟିକୁ କିଭଳି ଅବସ୍ଥାରେ ପଡ଼ିଅଛି। ଏ ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା। ଦେଖିପାରୁଥିବେ ଭଲ କି ଆପଣ। ଏଠି ଲୋକ ବିପଦଜନକ ଅବସ୍ଥାରେ କେମିତି ରହିବେ? ଆମର ଏଠି ତ ବାତ୍ୟାର କିଛି ସମୟ ନାହିଁ, କେତେବେଳେ ବାତ୍ୟା ଆସିବ କେହି କହିପାରିବେନି। ଯଦି ବାତ୍ୟା ଆସିଲା, ଲୋକ ଯଦି ଏଠି ମୁଣ୍ଡ ଗୁଜିବାକୁ ଆସିବେ କିମ୍ବା ରହିବାକୁ ସ୍ଥାନ ଏଠି ଯଦି ରହିଲେ ଲୋକ, ତାହେଲେ ତାଙ୍କ ଜୀବନକୁ ବିପଦ ଅଛି। ଦେଖୁଥିବେ ଆପଣ ଭଲକରି ଏ ଘରଟିର ଅବସ୍ଥା। 99 ବାତ୍ୟା ପରେ ଏ ଘରଟି ସାଙ୍କସନ୍ ହେଇକି ହେଇଥିଲା। ତାହେଲେ ଆଜିକୁ 2021 ମସିହା, ନିହାତି ସାଙ୍କସନ୍ ହେବାକୁ ବର୍ଷେ 2 ବର୍ଷ ଏପଟ ସେପଟ ଯାଇଥିବ। 18-20 ବର୍ଷ ଭିତରେ ଯଦି ଘରଟି ଏଭଳିଆ ଅବସ୍ଥା ହେଉଛି, ତାହେଲେ ଆମେ ଯେଉଁ ନିଜେ ପ୍ରାଇଭେଟ୍ ବ୍ୟକ୍ତିଗତ ଯେଉଁ ଘର କରୁଛେ କିମ୍ବା ଆମର ଯେଉଁ ଘର ଯେଉଁଟା ସରକାରୀ ଘର ଯୋଜନାରେ ମିଳୁଛି, ସେ ଘର ତାହେଲେ ଅବସ୍ଥା ଏଭଳିଆ ହେବ, ତାହେଲେ ଘର କରିବା କ'ଣ ପାଇଁ ଆମେ? ଏ ଯେଉଁ ଦେଖୁଥିବେ ପାଖରେ ଗୋଟେ ପୁରୁଣା ସ୍କୁଲ ଘର, ଏଇ ଘରଟି ଦୁଇ ମହଲା ଘର ହେବା ପୂର୍ବର ଘର ଏଟା। ତା ଅବସ୍ଥା ମଧ୍ୟ ଆପଣ ଦେଖୁଥିବେ। ସେ ବହୁତ ଆଗର ଘର, ତାପରେ ଏ ଦୁଇ ମହଲା ଘର ହେଇଛି। ଏ ଘରଟି ଦେଖନ୍ତୁ, ଏ ପୁରୁଣା ସ୍କୁଲ ଘର ଯେଉଁଟା ରହିଛି, ତାର ମଧ୍ୟ ଅବସ୍ଥା ସଙ୍କଟାପନ୍ନ। ଦେଖୁଥିବେ ଛାତ କେମିତି ଭାଙ୍ଗି ଯାଇଛି। ଭିତର ପଟ ଦେଖନ୍ତୁ, ଗୋରୁ ଗାଈ ରହିବାର ସ୍ଥାନ ପାଲଟିଛି ଏ ଘରଟି। ଗୋବର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଘରର ଛାତ ମଧ୍ୟ ଦେଖନ୍ତୁ, ଛାତ ଫାଟି ଗଳିଲାଣି, ଢଳେଇ ରଡ଼୍ ମଧ୍ୟ ଦେଖାଯାଉଛି। ଏ ଦେଖନ୍ତୁ, ରଡ଼୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଛାତ କେତେବେଳେ ଭୁଶୁଡ଼ିବ ତାର କେହି କହିପାରିବେନି। ଏଇଭଳି ଅବସ୍ଥାରେ ପେଟଛେଲା ଗ୍ରାମର ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ତା ପାଖକୁ ଲାଗି ଯେଉଁ ସ୍କୁଲ ଘର, ଏଇଭଳିଆ ଅବସ୍ଥା। ଏ ଦେଖୁଥିବେ, ଏଇ ଯେଉଁ ଦୁଇ ମହଲା ଘରର ଯେଉଁ ଲୁହା କବାଟ ଲାଗିଛି, ଗ୍ରିଲ୍ ସବୁ ଝରକାରେ, ସେ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ। ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଯେଉଁ ଝରକାଟି ଲାଗିଛି ଗ୍ରିଲ୍ କବାଟ ଝରକାରେ, ସେ କେମିତି ଓହଳିଛି ଦେଖନ୍ତୁ। କେତେବେଳେ ଝୁଲିବ, କେତେବେଳେ ପବନ ହେଲେ କାହା ମୁଣ୍ଡ ଉପରେ ପଡ଼ିବ, ତାର କିଛି ଠିକ୍ ନାହିଁ। ଇଏ କୌଣସି ମାନେ ଭୂତ ବଙ୍ଗଳା ଠାରୁ ବି କମ୍ ନୁହଁ। ଏଠି ଲୋକ ରହିବେ କେମିତି? ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ବାତ୍ୟା ସମୟରେ ଲୋକ ଆଶ୍ରୟ ନେଲେ, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ଦେଖନ୍ତୁ, ଏ ଘରଟି କିଭଳି ଅବସ୍ଥାରେ, ସବୁ ଫାଟିକି ବାହାରିଗଲା, ରଡ଼୍ ଦେଖାଯାଉଛି, ରଡ଼୍ ଝୁଲିଛି, ଢଳେଇ ନାହିଁ। ବିଲ୍ଡିଂର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଥିବେ। ଏଇଟା ହେଉଛି ପଛପଟର ଦୃଶ୍ୟ। ଦେଖନ୍ତୁ, ଏଭଳି ଅବସ୍ଥା ଦେଖୁଥିବେ। ତା ପାଖକୁ ଲାଗିଛି ଯେଉଁ ଟଏଲେଟ୍ ଘର ଗୁଡ଼ାକ, ସେ ମଧ୍ୟ ଦେଖାଯାଉଛି ଆପଣଙ୍କୁ, ଦେଖୁଥିବେ ଭିଡ଼ିଓରେ। ଏ ଦେଖନ୍ତୁ, ପଛପଟୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ଛାତ ରଡ଼୍ ଟୋଟାଲ୍ ଦେଖାଯାଉଛି। ଦେଖନ୍ତୁ, ଚାରିପଟ ଛାତ ରଡ଼୍ ଦେଖାଯାଉଛି। ଛାତ ଫାଟିକି ଗଳି ପଡ଼ିଲାଣି। କଲମ ବିମ୍ ମଧ୍ୟ ଫାଟିଯାଇଛି। ଦେଖନ୍ତୁ, ବିମ୍ ମଧ୍ୟ ଫାଟିଯାଇଛି। ବିମ୍ ମଧ୍ୟ ଫାଟିକି ଟୋଟାଲ୍ ଉପରେ କ୍ରାକ୍ ଦେଖାଯାଉଛି। ଦେଖନ୍ତୁ, ଢଳେଇ ନାହିଁ, ପ୍ଲାଷ୍ଟର ଖସିଗଲାଣି। ଏ ଦେଖନ୍ତୁ ପଛପଟର ଦୃଶ୍ୟ, ଏ ବି ଦେଖିପାରୁଥିବେ ଆପଣମାନେ। ଟୋଟାଲ୍ ବିମ୍ ଫାଟିକି ରଡ଼୍ ଦେଖାଯାଉଛି। ଛାତ ଟୋଟାଲ୍ ଉପର ଟୋଟାଲ୍ ଚାରିପଟ ଛାତର ରଡ଼୍ ଦେଖାଯାଉଛି। ରଡ଼୍ ଜଙ୍ଗ ପଡ଼ିଯାଇଛି, ଢଳେଇ ଖସିଯାଇଛି। ଏ ଦେଖନ୍ତୁ, ଝରକା ଯେଉଁ କବାଟ ଦେଖୁଛନ୍ତି, ସବୁ ଲୁହା ଗ୍ରିଲ୍, ସେ ମଧ୍ୟ ସବୁ ଜଙ୍ଗ ପଡ଼ି ଖତ ହେଇଗଲାଣି। ଯଦି 20 ବର୍ଷ ଭିତରେ ଗୋଟେ ଦୁଇ ମହଲା ଘରର ଅବସ୍ଥା ଏଇଭଳିଆ ହେଇପାରିବ, ସେ ପୁଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ତା ପାଖକୁ ଲାଗିଥିବ ଯେଉଁ ଟଏଲେଟ୍ ଘର ଆପଣ ଦେଖୁଥିବେ, ସେ କିଭଳି ଅବସ୍ଥାରେ ପଡ଼ିଛି। ଯଦି ଗୋଟେ 20 ବର୍ଷ ଭିତରେ ଗୋଟେ ଘର ଯଦି ନଷ୍ଟ ହେଇଯାଉଛି, ତାହେଲେ ଆମେ ଘର କ'ଣ ପାଇଁ କରିବା? ଚିନ୍ତା କରନ୍ତୁ ଆପଣମାନେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା, ଦୃଷ୍ଟି ଆକର୍ଷଣ କରିବା ନିହାତି ଜରୁରୀ।